ପିଲାମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳାକୁ ସ୍ୱାଗତ ପିଲାମାନେ, ଯେଉଁଥିରେ ଆଜି ଆମେ ଦେଖିବା ପିଲାମାନେ ତୁମର ସାଂସ୍କ୍ରିଟ କୋଶ୍ଚିନ୍, ସମ୍ପୂର୍ଣ୍ଣ ରିଅଲ୍ କୋଶ୍ଚିନ୍ ପିଲାମାନେ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ପିଲାମାନେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି ପିଲାମାନେ ତୁମର। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଅଛି ସଂଖ୍ୟା ପ୍ରସ୍ତୁତ ଅକ୍ଷରମ ଲିଖିତି। ସଂଖ୍ୟା ଗୁଡ଼ା ଦିଆହେଇଛି, ସେଗୁଡ଼ାକ ଅକ୍ଷର ଲେଖିବ ପିଲାମାନେ ତୁମେ। ପାଞ୍ଚଟି ପ୍ରଶ୍ନ ଦେଇଛି ତୁମର। ତାପରେ ହେଉଛି ପିଲାମାନେ ତୁମର ଯଦି ଆମେ ଦେଖିବା, ସେଇଟା ଗଲା ପରେ ଆମର ଦୁଇ ନମ୍ବର ହେଉଛି ପିଲାମାନେ ଏଠି ଅଛି ତୁମର ପଞ୍ଚନା ଇ କାରତି ସ୍ତ୍ରୀଲିଙ୍ଗ ଶବ୍ଦ ଲେଖି। ପାଞ୍ଚଟି ଇ କାର ଥିବ, ସ୍ତ୍ରୀଲିଙ୍ଗ ଶବ୍ଦ ଲେଖିବ, ଯେମିତି ନଦୀ, ନାରୀ, ଏ ପ୍ରକାର ତୁମେ ପାଞ୍ଚଟି ଶବ୍ଦ ଲେଖିବ। 3 ନମ୍ବର ହେଉଛି ପିଲାମାନେ ତୁମର ବନ୍ଧନୀ ମଧ୍ୟସ୍ଥ ପଶ୍ଚାତ ଶବ୍ଦେନ ରିକ୍ତ ସ୍ଥାନ ପୂରୟତି। ବନ୍ଧନୀ ମଧ୍ୟରୁ ବାଛିକିରି ଯେଉଁ ରିକ୍ତ ସ୍ଥାନ ଅଛି ପିଲାମାନେ, ଶୂନ୍ୟ ସ୍ଥାନ ଅଛି, ତାକୁ ପୂରଣ କରିବା ପିଲାମାନେ। ସ୍ୱୟଂ ସୂଚୟିତ ସମୟ ସୂଚେଇବା ପିଲାମାନେ। ତାପରେ 5 ନମ୍ବର ସେମିତି ଦେଇଛି ତୁମର ନିର୍ଦ୍ଦେଶ ଅନୁସାରେ ଲିଖିତୁ। ନିର୍ଦ୍ଦେଶ ଅନୁସାରେ ଯାହା ଦିଆହେଇଛି ସେ ଅନୁସାରେ ଆମେ ଲେଖିବା ପିଲାମାନେ। 5 ନମ୍ବର ଦେଖିପାରୁଥିବ ତୁମେ, 5 ନମ୍ବର କୋଶ୍ଚିନ୍ ତୁମର ଅଛି ପିଲାମାନେ। ନିହାତି କୋଶ୍ଚିନ୍ ଗୁଡ଼ିକ ଆସିବ ପିଲାମାନେ, ନିହାତି ପ୍ରାକ୍ଟିସ୍ କରିକି ଯିବ। ତାପରେ ଏତିକି ହେଉଛି ତୁମର କୋଶ୍ଚିନ୍ ପିଲାମାନେ, ନିହାତି ପ୍ରାକ୍ଟିସ୍ କରିକି ଯିବ, ଯଦ୍ୱାରା କି ତୁମକୁ କୋଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରିଗଲେ ପରୀକ୍ଷାରେ ତୁମକୁ ଲେଖିବା ପାଇଁ କୌଣସି ଅସୁବିଧା ହେବନି। ଏବଂ ମୁଁ ଆଶା କରୁଛି ତୁମର ଆସନ୍ତାକାଲି ଯେଉଁ ପରୀକ୍ଷାଟି ଅଛି ସେଇଟା ବହୁତ ଭଲରେ ହେବ। ତେଣୁ ସମସ୍ତଙ୍କୁ ଅଲ୍ the best ପିଲାମାନେ। ବହୁତ ଭଲସେ କୌଣସି କୋଶ୍ଚିନ୍ ଛାଡ଼ିବନି ପିଲାମାନେ, ସବୁଗୁଡ଼ିକ କୋଶ୍ଚିନ୍ ଲେଖିକିରି ଏକ୍ଜାମ୍ରେ ଆସିବ।